ଶ୍ରୀମନ୍ଦିର ରୋଷ ଘରେ 80ରୁ ଉର୍ଦ୍ଧ୍ୱ ଚୁଲା ଭଙ୍ଗାରୁଜା। କୋଠ ଭୋଗ, ସାତପୁରୀ, ପିଠାଗଢ଼ା, ଥାଳିଆଡ଼ ଚୁଲି ଭଙ୍ଗାରୁଜା ସୂଚନା। କିଏ ଓ କାହିଁକି ରୋଷ ଘର ଚୁଲା ଭାଙ୍ଗିଲା ହୋଇନି ସ୍ପଷ୍ଟ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା 4 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରିବା ପରେ ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ କରାଯିବ ହାଜର। ଅଧିକ ତଦନ୍ତର ଆବଶ୍ୟକତା ଥିବାରୁ ଆଉ 5 ଦିନ ରିମାଣ୍ଡର ଆବେଦନ କରିବ କ୍ରାଇମବ୍ରାଞ୍ଚ। ହୁ ହୁ ହୋଇ ବଢୁଛି ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 85 ପଇସା ବୃଦ୍ଧି ସହିତ ନୂଆ ରେଟ୍ ହେଲା 110 ଟଙ୍କା 53 ପଇସା। ଡିଜେଲ ରେଟ୍ ଲିଟର ପିଛା 100 ଟପିଲା। 13 ଦିନରେ ବଢିଲାଣି 11 ଥର। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 6ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଆଉ କିଛି ସମୟ ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାଗ୍ୟ ପରୀକ୍ଷା। ନ୍ୟାସନାଲ ଆସେମ୍ବଲିରେ ଆସିବ ଅନାସ୍ଥା ପ୍ରସ୍ତାବ। ନିଜ ଦଳର ସମସ୍ତ ସାଂସଦଙ୍କୁ ଉପସ୍ଥିତ ରହିବାକୁ ଇମ୍ରାନଙ୍କ ଅପିଲ। ହିଂସାକାଣ୍ଡ ଆଶଙ୍କାରେ ଇସଲାମାବାଦରେ 144 ଧାରା ଜାରି। ରୁଷିଆ ୟୁକ୍ରେନ ଯୁଦ୍ଧର 39 ଦିନ। ପୋର୍ଟ ସହର ଓଡେସାରେ ସକାଳୁ ସକାଳୁ ହୋଇଛି ସିରିଜ ବିସ୍ଫୋରଣ। ସେପଟେ କିଭ୍ ନିକଟରୁ ରୁଷିଆ ସେନା ହଟିବା ପରେ କିଭ୍ ସହର ସମେତ 30ଟି ସହର ଓ ଗାଁକୁ ନିଜ ଅଧୀନକୁ ନେଲା ୟୁକ୍ରେନ ସେନା। ଏବଂ ଆଲିଆ ଭଟ୍ଟକୁ ଜୀବନ ସାଥୀ କରିବେ ରଣବୀର କପୁର। ବଲିଉଡର ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ ହେବ ବିବାହ। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ବାହାଘର ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଉଭୟ ପରିବାର ଏକାଠି ସପିଂ କରୁଥିବାର ସୂଚନା।